ପଶ୍ଚିମବଙ୍ଗରେ ନିର୍ବାଚନ ଶେଷ ହୋଇଛି। ଆଜି ଦୁଇଟି ନିର୍ବାଚନ ମଣ୍ଡଳୀର 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ ହେଉଛି। ଆଉ ଦିନକ ପରେ ଫଳାଫଳ ଆସିବ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯଦି ଏଥର ବାଜି ମାରନ୍ତି, ତାହେଲେ ବିଜେପି କ'ଣ ତାଙ୍କ ସରକାରଙ୍କୁ ଗଡ଼ାଇ ଦେଇପାରିବେ? ଆପଣ କହିବେ କେମିତି? ଆଜ୍ଞା, ଭାବି ନିଅନ୍ତୁ ଦିଦି କମ୍ ସିଟ୍ରେ ଜିତିଲେ, ତାଙ୍କୁ 160 କିମ୍ବା 170 ଆସନ ମଧ୍ୟରେ ମିଳିଲା। ତେବେ ବିଜେପି କିଛି ଦିନ ପରେ, ଅର୍ଥାତ୍ 5 ମାସ କିମ୍ବା 6 ମାସ ଭିତରେ, ଅର୍ଥାତ୍ 5 ମାସ କିମ୍ବା 6 ମାସ ପରେ ଦିଦିଙ୍କ ସରକାରକୁ ଭାଙ୍ଗି ଦେଇପାରିବେ, ଯେମିତି ବିଜେପି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ କରିଥିଲା ଏବଂ ଏହା ବ୍ୟତୀତ ଆହୁରି ଅନେକ ରାଜ୍ୟରେ ବି କରିଥିଲା। କ'ଣ ଏଥର ବି ପଶ୍ଚିମବଙ୍ଗରେ ଖେଳ ବିଗାଡ଼ି ଦେଇପାରେ ବିଜେପି? କାହିଁକି ନା ଏଥରର ନିର୍ବାଚନ ବିଜେପି ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ କର ବା ମର ସ୍ଥିତି ଛିଡ଼ା କରିଛି। ହାରିଲେ ବିଜେପି ତଳମୁହାଁ ହେବ, ଜିତିଲେ ବିରୋଧୀଙ୍କୁ ମୁହଁ ଦେଖାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ରହିଛି, ଏସବୁ ସମସ୍ୟାରୁ ମୁକୁଳିବା ପାଇଁ ବିଜେପି ନିଜର ପ୍ଲାନ୍ ବି ପ୍ରସ୍ତୁତ କରିସାରିଛି। ସେହି ପ୍ଲାନ୍ ଏବେ ନୁହଁ, ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ କଲିକତାରେ 15 ଦିନର ରହଣି ମଧ୍ୟରେ ଏହି ପ୍ଲାନ୍ ବି ପ୍ରସ୍ତୁତ ହୋଇସାରିଥିଲା। ଏହି ପ୍ଲାନ୍ ବି ପ୍ରସ୍ତୁତ ହୋଇସାରିଥିଲା। ତେବେ କ'ଣ ସେହି ପ୍ଲାନ୍ ବି? ପ୍ଲାନ୍ ବି ହେଉଛି ଯେ ଯଦି ବିଜେପି ହାରେ, ତେବେ ଏହି ପ୍ଲାନ୍ ବି ଜରିଆରେ ମୋଦି ଏବଂ ଶାହା ବିଜେପି ସରକାରକୁ ଫେରାଇ ଆଣିବାରେ ସକ୍ଷମ ହୋଇପାରିବେ। ତେବେ କେମିତି? ମାନି ନିଅନ୍ତୁ, ଯଦି ବିଜେପିକୁ 125 ସିଟ୍ ମିଳିଲା ଏବଂ ଟିଏମସିକୁ 165ରୁ 170 ସିଟ୍ ମିଳିଲା, ତେବେ ବି ମମତା ଦିଦିଙ୍କୁ ସରକାର ଚଳାଇବା ଖୁବ୍ ମୁସ୍କିଲ ହୋଇପଡ଼ିବ। ଯେମିତି ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାର ଗଢ଼ିଥିଲା କିମ୍ବା ଶରଦ ପାୱାରଙ୍କ ଦଳ ଭାଙ୍ଗିଥିଲା, ମଧ୍ୟପ୍ରଦେଶରେ କମଲନାଥଙ୍କ କଂଗ୍ରେସ ସରକାର ହେଉ କିମ୍ବା କର୍ଣ୍ଣାଟକରେ କଂଗ୍ରେସ ସରକାର ଭଙ୍ଗା ଯାଇଥିଲା ଅପରେସନ ଲୋଟସ୍ ଜରିଆରେ। ଏହି ଅପରେସନ ବଙ୍ଗରେ ବି ହୋଇପାରେ। ଏହାର କାରଣ ଏଥର ମୋଦିଙ୍କ ପାଇଁ ବଙ୍ଗର ବିଜୟ କର ବା ମର ସ୍ଥିତି। ଦର୍ଶକ ବନ୍ଧୁ, ଏବେ ଟିଏମସିର ଯେଉଁ ନେତାମାନଙ୍କର ଜିତିବାର ଚାନ୍ସ ଅଛି, ସେମାନଙ୍କର ନାମ ଏବେ ଇନକମ ଟ୍ୟାକ୍ସ ଗୋଟି ଗୋଟି କରି ଲେଖୁଛି ଆଉ ଇଡି ସେମାନଙ୍କ ଘରେ ପଶିବ ବୋଲି ଶୁଣିବାକୁ ମିଳୁଛି। କାହାର କେତେ ସମ୍ପତ୍ତି ଅଛି, କାହାର କେତେଟା ଘର ଅଛି, କାହାର କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, କେଉଁ ନେତା କି ବେପାର କରୁଛନ୍ତି, ସେସବୁର ପ୍ରକ୍ରିୟା ଏବେ ଜାରି ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ମମତା ବାନାର୍ଜୀ 180 କିମ୍ବା 190ରୁ ଅଧିକ ଆସନରେ ଜିତିଯାଆନ୍ତି ଆଉ ମୁଖ୍ୟମନ୍ତ୍ରୀ ହୋଇଯାଆନ୍ତି, ତେବେ କ'ଣ ଅପରେସନ ଲୋଟସ୍ ସଫଳ ହେବ? ନିଜେ ମମତା ବାନାର୍ଜୀ ନିର୍ବାଚନୀ ରାଲିରେ କହିଥିଲେ, ଆମକୁ ଅତି କମରେ 190ରୁ 200 ଆସନ ଆବଶ୍ୟକ ବୋଲି। ସେ ସଂକେତ ଦେଇଥିଲେ, ଯଦି କମ୍ ଆସନରେ ଜିତୁ, ତେବେ ଅପରେସନ ଲୋଟସ୍ କରିପାରେ ବିଜେପି। ପ୍ରଶ୍ନ ଉଠୁଛି, ବିଜେପିର ରଣନୀତି ଏବେ କ'ଣ ଚାଲିଛି ପ୍ଲାନ୍ ବି କୁ ନେଇ? ଯଦି ବିଜେପିକୁ 120ରୁ 125 ଆସନ ମିଳେ, ତେବେ କ'ଣ ଟିଏମସିରୁ 25ରୁ 30 ବିଧାୟକଙ୍କୁ ଆଣି ସରକାର କରିପାରିବ ବିଜେପି? ଏ କ୍ଷେତ୍ରରେ ବିଜେପି ପାଖରେ ଦୁଇଟି ବିକଳ୍ପ ଅଛି। ପ୍ରଥମଟି ହେଉଛି ଯେମିତି ଶିବସେନା କିମ୍ବା ଏନସିପି କ୍ଷେତ୍ରରେ କରାଯାଇଥିଲା ଏବଂ ଦ୍ୱିତୀୟଟି ହେଉଛି ବିଧାୟକମାନଙ୍କୁ ଇସ୍ତଫା କରାଇ ବିଧାନସଭାରେ ସଂଖ୍ୟା କମ୍ କରାଯାଇପାରେ, ଯେମିତି ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ହୋଇଥିଲା। ଯଦି ମମତାଙ୍କୁ 170 ଆସନ ଏବଂ ବିଜେପିକୁ 125 ଆସନ ମିଳେ, ତେବେ 30ରୁ 35 ବିଧାୟକଙ୍କ ଇସ୍ତଫା ପରେ ବି ଟିଏମସି ପାଖରେ ବହୁମତ ରହିବ। ଯଦି ମମତାଙ୍କୁ 160 ଏବଂ ବିଜେପି 140 ହୁଏ, ତେବେ ଖେଳ କରିପାରେ ବିଜେପି। କିନ୍ତୁ ବଙ୍ଗର ବାଜି ବିଜେପି ପାଇଁ ବଡ଼ କଠିନ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିଜେପିର ପ୍ଲାନ୍ ବି ବଙ୍ଗରେ ସଫଳ ହେଉଛି କି ନାହିଁ, ତାହା ଦିନକ ପରେ ସ୍ପଷ୍ଟ ହୋଇଯିବ। Bureau report, Doorbarta digital live.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।